ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ତ ଖୁସିରେ ଥିବେ, ଭଲରେ ଥିବେ। କାଲି ତ ଆମେ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରିଲାନି, ତେଣୁକରି ଆମେ ବହୁତ ଦୁଃଖିତ ଅଛେ। ଆଉ ଝିଅ ଦେହ ତ ବହୁତ ଖରାପ ନା, ଆଉ କେମିତିଆ ଦୋକାନ କରତେ ଭଲ ମନ ଭଲ ଲାଗିଲାନି, ତେଣୁକରି ଆମେ ଦୋକାନ କାଲି କଲେନି। ଆଜି ତଥାପି ଆଜି ଉପରଓଳି ଦୋକାନ ନେବି। ଦୋକାନ ନହେଲେ ତ ବହୁତ ଅସୁବିଧା ହେଇଯିବ, ଅସୁବିଧା ବହୁତ ହେଇଯିବ ଆମର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି କାଲି ତ ଆମେ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରିନଥିଲୁ, ସେଥିପାଇଁ ବହୁତ ସାରା ଦୁଃଖିତ। କାହିଁକି ନା ଆପଣ ଜାଣିଛନ୍ତି, ଗେଲି ଝିଅ ତ ଦେହ ଭଲ ନାହିଁ, ତାକୁ ବହୁତ ଜୋର ଜ୍ୱର ହେଲା। ଆଉ ଛୁଆମାନଙ୍କ ଦେହ ଭଲ ନ ରହିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ଆଉ ତ କାଲି ସମସ୍ତେ ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ବହୁତ ମିସ୍ କରିଥିବେ ଆଉ ଚାହିଁଥିବେ ଆମର ଭିଡ଼ିଓକୁ, କିନ୍ତୁ କ'ଣ କରିବା, ଭିଡ଼ିଓ କାଲି କରିହେଲାନି। ଆଉ ଏତେ ଛୁଆ ଦେହ ଖରାପ ହେଇଗଲା, ଡକ୍ଟର କତିକି ନେଇକି ଆମେ ଯାଇଥିଲୁ ନୁହଁ, ଡକ୍ଟର କତିକି ଆମେ ନେଇକି ଯାଇଥିଲୁ। ତାପରେ ହେଉଛି ଗେଲି ଝିଅ ହେଉଛି ମାନେ ଅତିରିକ୍ତ ତାକୁ ଇସନଫୁଲିଆ ହେଇଯାଇଛି। ମାନେ ଏଇ ଯେଉଁ ମୁଁ ଆମର ଯାଇଥିଲା ରଥକୁ, ତ ଭିଜି ଭୁଜା ଯାଇ, ଭିଜି ଝିପି ଝିପି ବର୍ଷାରେ ପୁରା ଭିଜି ହେଇଛି। ଭିଜିଗଲା ପରେ ସେ ଇସନଫୁଲିଆ
2-3 ଘଣ୍ଟା ଯୋଉ ଭିଜି ହେଲେ ନା, ସେଥିପାଇଁ ବହୁତ ଥଣ୍ଡା।
ତ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲେ, ସେଇଟା ଛୁଆ ଭିଜି ଭିଜି ଆମେ ଯାଇଥିଲୁ। ଆଉ କାଳିଆକୁ ତ ଦର୍ଶନ ପାଇଗଲୁ, ବହୁତ ଖୁସି ଲାଗୁଛି। କିନ୍ତୁ ଛୁଆ ଦେହ ଖରାପ ହେଇଗଲା। ସେଠି ଡକ୍ଟର କହିଲେ ଇସନଫୁଲିଆ ଅଛି, ସେଥିପାଇଁ ବ୍ଲଡ଼ ଟେଷ୍ଟ ବି କରିଥିଲେ, ପରିସ୍ରା ଟେଷ୍ଟ କରିଥିଲେ, ଆଉ ଇସନଫୁଲିଆ ବାହାରିଲା। ଆଉ ଯାହା ହଉ ମେଡ଼ିସିନ ଡକ୍ଟର ଦେଇକି ଯାହା ହଉ ଟିକେ ଏବେ ଗେଲି ଝିଅ ଦେହ ଟିକେ କମି ଆସିଛି, ଟିକେ ସୁସ୍ଥ ହେଇ ଆସିଲାଣି। ଆଉ ସେଥିପାଇଁ କାଲି ଭିଡ଼ିଓ ଆଉ ତାପରେ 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 ବାନ୍ତି ହେଲା ଝିଅର। ଆଉ ଏତେ ବାନ୍ତି ହେଲା, ଯାହା ଖାଇଲାଣି ତାକୁ ଉକାଳି ଦେଲା। ଆଉ ମାନେ ସେ ପୁରାପୁରି ଯାହା ଖାଇଲା ତାହା ଉକାଳି ଦେଲା, ମାନେ ଦି ଗୁଣ୍ଡା ବି ପାଟିରେ କିଛି ରଖିଲାନି। ଆଉ ସେଇ ମନ ଭଲ ନାହିଁ। କାଲି ଖିଆ ପିଆ ରନ୍ଧା ବଢ଼ା ଆମର ପୁରାପୁରି କାଲି ଇଏ ହେଇଯାଇଛି। ଖିଆ ପିଆ ବି ଠିକ୍ ନାହିଁ, ରନ୍ଧା ବଢ଼ା ବି ଠିକ୍ ନାହିଁ, ମନଟା ଭଲ ନାହିଁ। ଗେଲି ଆପା ବି କାଲି ଦୋକାନ ନେଇ ପାରିଲେନି, ଗେଲି ଝିଅ ଦେହ ଭଲ ନାହିଁ ବୋଲିକି। ଆଉ ସେଥିପାଇଁ ହେଉଛି କାଲି ଦୋକାନ ଯାଇନି। ଆଜି ବି ସକାଳୁ ଗେଲି ବାପା ଦୋକାନ ନେଇନାହାନ୍ତି। ଆମର ସବୁଦିନେ ସକାଳେ ଦୋକାନ ଯାଏ ସାଙ୍ଗମାନେ, ଆଉ ଆଜି ସକାଳେ ଦୋକାନ ଯାଇନି, ଏବେ ହିଁ 4ଟା ବେଳେ ଦୋକାନ ଯିବ। ମୁଁ ଆଉ ଜିନିଷ ସବୁ ସଜାଡ଼ିଲେଣି। ଆଉ ହେଉଛି ଗେଲି ଝିଅକୁ ଚାଲନ୍ତୁ ଆପଣମାନେ ସମସ୍ତେ ଦେଖିବେ। ଆଉ କାଲି ଗେଲି ଝିଅର କାଲି ବହୁତ ଇଏ ଥିଲା ଆମର, ତାର ଫାଷ୍ଟ କଲେଜ ଥିଲା, ମାନେ ଏଡ଼ିସନ୍ ଯେଉଁ ହେଇଥିଲା, ଫାଷ୍ଟ ତାର କଲେଜ ଥିଲା କାଲି। ଦେଖିଲା ବେଳକୁ ଗେଲି ଝିଅ କାଲି ଯାଇପାରିଲା ନାହିଁ, ବହୁତ ସିରିୟସ୍ ଦେହ, ଆଉ ସେଥିପାଇଁ ଯାଇପାରିଲାନି ଗେଲି ଝିଅ। ଆଉ ତାର ମନଟା ବି କଷ୍ଟ ଅଛି। ଫାଷ୍ଟ ଛୁଆମାନେ ସମସ୍ତେ ଗଲେ, ମୁଁ ଯାଇପାରିଲିନି, ମୋର ପାଠ ପଛେଇ ଯିମି, ଆଗେଇ ଯିମି, ଏମିତି ସମସ୍ତେ ଆଗେଇ ଯିବେ, ମୁଁ ପଛେଇ ଯିମି, ଆଉ ମୁଁ ପାଠ ପଢ଼ିମି କେମିତି, ଏରକ ସବୁ କହୁଥାଏ। ମୁଁ ମା ଦେହଟା ଆଗୁତୁରା ସିନା ଭଲ ରହିନେ ପାଠ ପଢ଼ିବୁ। ସେଥିପାଇଁ ଗେଲି ଝିଅ ମନ ଟିକେ ବି ଦୁଃଖ ଅଛି। ଆଉ ଗେଲି ଝିଅ ଏପଟେ କ'ଣ କରୁଛି, ଚାଲନ୍ତୁ ସାଙ୍ଗମାନେ ଦେଖିବେ ଆପଣମାନେ। ଗେଲି ଆପା, ଗେଲି ଆପା, ଆଳୁ ସବୁ ଛଡ଼ା ଛଡ଼ି ଚାଲିଲାଣି?
ହଁ।
ତ ଆମର ଗୁପଚୁପ ଯିବ ବୋଲିକି, ଦୋକାନ ଯିବ ବୋଲିକି ଆଳୁ ସବୁ ସିଝା ହେଇଛି ସାଙ୍ଗମାନେ। ଆଉ ଗେଲି ବାପା ହେଇ ସବୁ ଆଳୁ ପୁରେଇ ଦେଇଛନ୍ତି ଚଟୁଣି। ଆଉ ହେଇଠି ଆପଣମାନେ ହେଇ ଦେଖନ୍ତୁ, ଗେଲି ଝିଅ ହେଇ ବସିଛି। ଏବେ ଟିକେ ଗେଲି ଝିଅର ଦେହ ସୁସ୍ଥ ହେଇ ଆସିଲାଣି, ଆଉ ଟିକେ ମୁହଁର ହସ। କାଲି ତ ଆପଣମାନେ ଦେଖିଥିବେ କେମିତି ଛୁଆ ମୋର କ'ଣ ହେଇଯାଇଥିଲା, ଦେହ କ'ଣ ହେଇଯାଇଥିଲା। ଗେଲି ଝିଅ, ଆଜି ଖଟା ମିଠା କଥା କହିବୁନୁ? କ'ଣ ହେଇଛି ମୋ ଗେଲି ଝିଅର, ମୋ ଗେଲି ମାର କ'ଣ ହେଇଗଲା କିଲୋ?
ଭଲ ହେଇଯାଉ, ଖଟା ମିଠା କଥା କହିବ।
ହେଁ?
ସେ ଭଲ ହେଇଯାଉ।
ଖଟା ମିଠା କଥା କହିବ? ଆଜି ଭଲ ନାହିଁ? କାଲି ନଳିନୀ ଦିଦି, ନିଝରିଣୀ ଦିଦି ଆଉ ସବୁ ତାଙ୍କ ନାଁ ସବୁ କ'ଣ ମୁଁ ପାଉନାହିଁ ଆହୁରି, ପ୍ରକାଶ ଆଉ ଅରୁଣ ନା ଲିପି, ଲିପି ବଡ଼ ଭଉଣୀ ବି ସେ ବି, ଆଉ ସମସ୍ତେ କାଲି ବହୁତ ସାରା କମେଣ୍ଟ ସବୁ ଲେଖିଛନ୍ତି। କ'ଣ କହିମି ନା ତାଙ୍କର, ବହୁତ ସାଙ୍ଗମାନେ ଲେଖିଛନ୍ତି କମେଣ୍ଟ, ଗେଲି ଝିଅ ଭଲ ହେଇଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ଆମର ଏତିକି ପ୍ରାର୍ଥନା, ବହୁତ ଲେଖିଛନ୍ତି। ଗେଲି ଝିଅ ଯାହା ହଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପଡ଼ିଲା, ଆଉ ଗେଲି ଝିଅ ବହୁତ ଶୀଘ୍ର ଟିକେ ସୁସ୍ଥ ହେଇ ଆସିଲାଣି।
ତଥାପି କାଶ ହେଉଛି ଗେଲି ଝିଅକୁ। ଏତେ ପର୍ଯ୍ୟନ୍ତ ଦାନା ମାନେ ଭାତ ତ ସେ କିଛି ଖାଇନି, ସେ ସୁଜି, ମୁଢ଼ି ଆଉ ରୁଟି ଏଇଗୁଡ଼ା ସବୁ ଖାଉଛି। ଗେଲି ଝିଅ, ଅନେଇବୁନୁ କ'ଣ ହେଇଗଲା ମୋ ମାର? କିଏ ନେଇଗଲା, ଚୋରି କରିନେଲା ମୋ ମାର ହସ? ଏଁ, କିଏ ଚୋରି କରିନେଲା ମୋ ଗେଲି ମାକୁ? ଏଁ, କିଏ ନେଲା?
ଜର ଚୋରି କରି ନେଇଗଲା।
ଜର ଚୋରି କରିନେଲା ମୋ ମାକୁ। ଓହୋ, ଲାଲ ଟୁକ୍ ଟୁକ୍ ସାଧବ ବୋହୁ, ମୋ ଗେଲି ମାଟେ, ମୋ ଗେଲି ମାଟେ। ମୁଣ୍ଡରେ ଆଜି ଅଢ଼ଣା ଦେଇଦେବନି କି ମା? ଦେବ, ଦେହ ଭଲ ନା ପୁଣି ଦେବୁ ନା? ଦେହ ଭଲ ନାହିଁ ମୋ ମାର, ଓଢ଼ଣା କ'ଣ ଦେବ ନା? ହେଁ, ହଁ ନା? ହଉ ହଉ। ମାନେ ଆପଣମାନଙ୍କର ବହୁତ ସାରା କମେଣ୍ଟ ହେଉଛି, ଆପଣମାନଙ୍କର ବହୁତ କମେଣ୍ଟ ଆସିଛି। ଆଉ ଗେଲି ଝିଅ ଦେହ କେମିତି, ଗେଲି ଝିଅ ଦେହରେ କ'ଣ ହେଇଗଲା, ଆଉ ଝିରଣୀ ସୋରିଷ ତେଲ ରସୁଣ ଦେଇକି ଗେଲି ଝିଅକୁ, ମୁଁ ଆପଣଙ୍କ କଥା ମାନିଛି। ରାତିରେ ତାକୁ ପାଦ ସୋରିଷ ତେଲ ତଳି ପାଦ ଦେଇକି ପୁରା ଘଷିଦେଲି, ପୁରା ଯେମିତି ଗରମ ପୁରା ବାହାରେ ଯେମିତି ପୁରା କନମୂଳି ଦେଇ ଦେଇଥିଲି। ବହୁତ ଜୋର ଥଣ୍ଡା ହେଇଯାଇଥିଲା, ପୁରା ଘଟ ଘଟ ଡାକୁଥିଲା, ତଣ୍ଟି ମଣ୍ଟି ନିଶ୍ୱାସ ମାନି ପାରିନଥିଲା। ଆଉ ମେଡ଼ିସିନ ବି ଖାଇଛି, ଆଉ ତ ସୁଜି କରିକି ଦେଇଥିଲି, ରୁଟି କରିକି ଦେଇଥିଲି, ଖାଇଥିଲା। ଆପଣମାନଙ୍କର କମେଣ୍ଟ ବହୁତ ସାରା ସରି, ଆପଣମାନେ ଜାଣିଛନ୍ତି ଗେଲି ଝିଅ ହେଉଛି କମେଣ୍ଟ ଦିଏ, ଗେଲି ଝିଅ ସମୂହଙ୍କର କମେଣ୍ଟର ରିପ୍ଲାଏ ଦିଏ। ଆଉ ତା ଭିଡ଼ିଓରେ ଯେଉଁ ଆମେ ଛାଡ଼ିଥିଲୁ ପରଦିନ ଭିଡ଼ିଓରେ ଆଉ ସବୁ ରିପ୍ଲାଏ ଦିଏନି। ଗେଲି ଝିଅ ତ ଦେହ ବହୁତ ଖରାପ ହେଲା। ଆପଣମାନେ ବହୁତ ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଛନ୍ତି, ଗେଲି ଝିଅ ସବୁ ରିପ୍ଲାଏ ଦିଏ, କିନ୍ତୁ ଦେଇପାରି ନାହିଁ। ଆଉ ବହୁତ ସାରା ଦୁଃଖିତ। ଆଉ ଆପଣମାନେ ଆଜି ବହୁତ ସାରା କମେଣ୍ଟ ଲେଖନ୍ତୁ। ଏବେ ଗେଲି ଝିଅ ଟିକେ ସୁସ୍ଥ ହେଇ ଆସିଲାଣି, କାଲି କମେଣ୍ଟ ଦେବ ନା, ରିପ୍ଲାଏ ସବୁ ଆପଣମାନଙ୍କୁ ପଢ଼ିକି କହିବ। ତ ବହୁତ ସାରା ଆଜି କମେଣ୍ଟ ଲେଖନ୍ତୁ ନା। ଗେଲି ଝିଅର ମୁହଁ ଶୁଖି ଯାଇଛି। ଗେଲି ମା। ତ ଆପଣମାନଙ୍କର ସବୁ ଚୁଲି ବୁଲି କେମିତି କଥା ହୁଏ, ଆପଣମାନଙ୍କର ସବୁବେଳେ ଭଲ ଲାଗେ ଗେଲି ଝିଅ ହେଉଛି କଥା ହେଲେ, ଆଉ ତାର ଯେଉଁ ଚୁଲବୁଲି କଥାବାର୍ତ୍ତା ସବୁ ଆପଣମାନଙ୍କୁ ବହୁତ ଭଲ ଲାଗେ। ଆଉ ସିଏ ବି ସେମିତି ଚୁଲିବୁଲି ଟିକେ ହୁଏ ଆପଣମାନଙ୍କର ଗେଲି ଝିଅ। ଆଉ ଆମ ବାପା ମାର ବି ଗେଲି ଝିଅ। ଜୀବନର ଯେଉଁ ମଣିଷ ଗୋଟେ ବଞ୍ଚିବା ନାଗି ହାର୍ଟ ଦରକାର, ସେମିତି ଆମ ଗେଲି ଝିଅ ଆମ ପାଇଁ ହାର୍ଟ। ତ ଆମ ଗେଲି ଝିଅ ହାର୍ଟର କିଛି ହେଇଗଲା ପରେ ମଣିଷ ଆଉ ବଞ୍ଚିବ? ଆମ ଜୀବନଟା ବି ଚାଲିଯାଉଛି ସାଙ୍ଗମାନେ। ଗେଲିଆପା, ଗେଲିଆପାଙ୍କର ଆଖିରେ ଲୁହ ଚାଲି ଆସିଲାଣି। କାନ୍ଦିଲା? ଆଉ କାହିଁକି ତମେ ଆଖିରେ ଏରକମ ଲୁହ ଆଣିଲ?
ଚାଲି ଆସୁଛୁ।
ଚାଲି ଆସିଛୁ କ'ଣ ପାଇଁ? କ'ଣ ପାଇଁ ଆସିଛୁ?
ନା ନା।
ନା ଲୋ। ସାଙ୍ଗମାନେ ଦେଖିପାରୁଥିବେ ଗେଲିଆପା ଆଖିରେ କେମିତି ଲୁହ ଚାଲି ଆସୁଛୁ। ଆଉ ପ୍ରକୃତରେ ସତ କଥା ସାଙ୍ଗମାନେ, ଆମ ଗେଲି ଝିଅର କ'ଣ ହେଇଗଲେ ଆମେ ତ ଟୋଟାଲି ଭଲ ଲାଗେନି। ଏମିତି ଦିନ ରାତି ପୁରାପୁରି କେମିତି ଲାଗେ, ଭଲ ଲାଗେନି ଟୋଟାଲି। ଖାଇବା ପିଇବା ପୁରା ସମାନ ହେଇଯାଏ, କିଛି ଭଲ ଲାଗେନି ସାଙ୍ଗମାନେ। ମାନେ କିଛି ଦୋକାନ କରିବା ପାଇଁ କ'ଣ କିଛି କରିବା ପାଇଁ ଇଚ୍ଛା ହୁଏନି, ଏତେ କଷ୍ଟ ହୁଏ ଶରୀରକୁ। ମାନେ ମନଟା ବି ଶରୀର କଷ୍ଟ ହୁଏ, ମନଟା ବି କ'ଣ ହୁଏ। ଆମ ଗେଲି ଝିଅ କାଲି କେମିତି ହେଇଗଲା ମୋ ଗେଲି ଝିଅର, ବିଶ୍ୱାସ କରିବେନି ସାଙ୍ଗମାନେ ଆପଣମାନେ। ମାନେ କ'ଣ କହିମି, ସେଥିପାଇଁ ଗେଲି ବାପା ଆଖିରୁ ବି ଲୁହ ଚାଲି ଆସିଛୁ। ଗେଲି ଝିଅକୁ ସିଏ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ହେଉଛି ତାଙ୍କ ଆଖିରେ ବି ତ ଦେଖିପାରୁଥିବେ କେମିତି କାନ୍ଦି ପକାଉଛନ୍ତି। ଆଉ ଗେଲି ଝିଅ ପଟେ ହିଁ ବସିଛି। ତ ବହୁତ ଦିନ ପରେ ଗେଲି ଝିଅକୁ ଏମିତି ବାରମ୍ବାର ଥରେ ଜ୍ୱର, ବହୁତ ଦିନ ପରେ ଗେଲି ଝିଅକୁ ଜ୍ୱର ଏମିତି ଥରେ ହେଇଥିଲା। ଏଇ ଚତୁର୍ମାସିଆ ଆମେ ବହୁତ ଥର ଧାଇଁଛେ ଡକ୍ଟର କତି, ବହୁତ ଦିନ ପରେ ଭଲ ହେଲା। ଥରେ ଜ୍ୱର ହେବ ଯଦି ଗେଲି ଝିଅକୁ ଛାଡ଼ିବା ବହୁତ କଷ୍ଟକର ନୁହଁ ଗେଲି ବାପା? ତ ବହୁତ ଲେଟ୍ର ଛାଡ଼େ। ଯାହା ହଉ ଏଥର ବହୁତ ଶୀଘ୍ର ସାଙ୍ଗମାନେ ଛାଡ଼ି ଯାଇଛି। ଯାହା ହଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ମିଳୁଛି, କାହିଁକି ଗେଲି ଝିଅକୁ ମାନେ ଗେଲି ଝିଅ ବହୁତ ଶୀଘ୍ର ଭଲ ହେଇଯାଉଛି। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କର ବି ସବୁ ଆଶୀର୍ବାଦ, ବହୁତ ଶୀଘ୍ର ଗେଲି ଝିଅ ଭଲ ହେଇଗଲା। ଭଲ ହେଇଯାଇଥିଲାଣି, ଆଉ ଟିକେ ଟିକେ ସାଙ୍ଗମାନେ ଅଛି, ମେଡ଼ିସିନ ଖାଉଛି ଗେଲି ଝିଅ। ଆଉ ତ ଆପଣମାନେ କହୁଥିଲେ ଗେଲି ଝିଅକୁ ଦେଖିବେ ଦେଖିବେ ବୋଲିକି। ମୁଁ ତ କାଲି ଲଙ୍ଗ୍ ଭିଡ଼ିଓ ଇଚ୍ଛା ହେଲାଣି ସାଙ୍ଗମାନେ କାଲି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, କାହିଁକି ନା ମନ ତ ଭଲ ଲାଗୁନି ଗେଲି ଝିଅ। ତା ଛଡ଼ା ତାପରେ ତାପରେ ସେ ବାନ୍ତି କରିଥାଏ, ତାର ହେଫାଜତ କଲାବେଳକୁ ଘର କାମ ଆଉ ଛୁଆ ଗୋଟେ ଦେହ ଭଲ ନାହିଁ, ତାର ଘନ ଘନ ହେଫାଜତ, ଦେହ ହାତ ଭଲ ଲାଗୁନଥାଏ, ଆଉ କ୍ୟାମେରା ଧରିକି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଟୋଟାଲି ମନ କହୁନଥାଏ। ଆଉ ସେଥିପାଇଁ କାଲି ମୁଁ ଭିଡ଼ିଓ ଟୋଟାଲି ବନେଇ ପାରିନଥିଲି। ଆଉ ମନ ତ ବହୁତ, ମୁଁ ଆପଣମାନେ ଜାଣିଥିବେ, ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯାହା ବି ଆସୁ, ମୁଁ ଭିଡ଼ିଓ ଗୋଟେ ଦିନ ନ ପକେଇଲେ ମୋତେ ଭଲ ଲାଗେନି। ଆଉ ଆପଣମାନେ ବି ସବୁବେଳେ କୁହନ୍ତି, କାହିଁକି ଭିଡ଼ିଓ ଆସିଲାନି ସସ୍ମିତା, ଭିଡ଼ିଓ ଗୋଟେ ଦିନ ବି ବନ୍ଦ କରିବେନି, ପ୍ରତ୍ୟେକ ଦିନ ଭିଡ଼ିଓ ପକେଇବ। ମୋତେ ବି ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବି, ଭିଡ଼ିଓ ମୁଁ କାଲି ଅପଲୋଡ଼ କରିପାରିଲିନି। ଆଉ ଆଜି ଚାଲିଛି ଗେଲି ବାପା ନେଇକି ଯିବେ ଦୋକାନ। ଆଉ ସାଙ୍ଗମାନେ ବହୁତ ଗୋଟେ ଦିନ ଦୁଇଟା ଦୋକାନ ହେଉଛି ବନ୍ଦ ହେଇଗଲାକୁ ଏମିତି କେମିତି ଲାଗିଯାଉଛି, ସବୁ ପରିସ୍ଥିତି ଆସିକି ପହଞ୍ଚି ଯାଉଛି। ପରଦିନ ସାଙ୍ଗମାନେ ମୁଁ ବ୍ୟାଙ୍କ କିସ୍ତିରେ ମିଶିଛି ସଂଘ ଗ୍ରୁପରେ, SIG group ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ସେଇ ଗ୍ରୁପରେ ମିଶିଛି। ଆଉ କାଲି ବହୁ 2500 ଟଙ୍କା ଦରକାର, ପରଦିନକୁ 2500 ଟଙ୍କା ଦରକାର ରବିବାର ଦିନ, କିନ୍ତୁ ମୋ କତିରେ ଏବେ ଗୋଟେ ବି ଟଙ୍କା ନାହିଁ, ଆଠଣା ଟଙ୍କା ବି ନାହିଁ। ଆଉ ମିଛ କହିବିନି, ମହାଲକ୍ଷ୍ମୀ ଘର ବସିଛି, ଟଙ୍କାଟେ ପଇସା ହାତରେ ନାହିଁ। ଗେଲି ଝିଅ ପିଛେ 1500 ଖାନ୍ତେ ଟଙ୍କା ଖର୍ଚ୍ଚ ହେଇଗଲା ସାଙ୍ଗମାନେ। ମେଡ଼ିସିନ ଆସିଲା, ଭଲ ମେଡ଼ିସିନ, ପାୱାରଫୁଲ୍ ମେଡ଼ିସିନ ଦେଲାକୁ ଗେଲି ଝିଅ ଟିକେ ସୁସ୍ଥ ହେଇ ଆସିଲା। ଆଉ ଦୋକାନ ସେଥିପାଇଁ ଆଜି କାଲି ଦୋକାନ ଯାହା ହେବ ପଇସା ପତ୍ର ସବୁ କିସ୍ତି ଦିଆଯିବ ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି, ପୁଣି ବି ଆସିଲାଣି ଗୋଟେ ଗାଡ଼ିର କିସ୍ତି। ଆଉ ଏମିତି ସାଙ୍ଗମାନେ ବହୁତ ପରିସ୍ଥିତି ଚାପା ହେଇକି ପଡ଼ିଛି। କେଉଁ ଦିନ ଭଗବାନ ଆମର ଡାକ ଶୁଣିବେ ଆଉ ସବୁ ଦୁଃଖ ଚାଲିଯିବ ନା କ'ଣ ଗେଲି ବାପା?
ହଁ।
ଆଉ କଥା କହିତେ କହିତେ ଆଗେଲି ବାପା ଆଳୁ ଛଡ଼ଉଛନ୍ତି। ଆଉ ସାଙ୍ଗମାନେ, ଆମର ଆଜି ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବେ। ଆଜି ତ ଶୁକ୍ରବାର, ଗେଲିଆପା ହେଉଛି ଆଣିଛନ୍ତି କ'ଣ ଦେଖିବେ ଚାଲନ୍ତୁ। ଆଉ ଗେଲି ଝିଅ କିଛି ଖାଇନି ଆଜି, ଟିକେ ଜ୍ୱର ବହୁତ କାଲିଠୁ ରାତିଠୁ ଛାଡ଼ିଗଲାଣି, ପାଟି ବହୁତ ଅରୁଚର ପିତା ନାଗୁଛି, ଖାଇପାରୁନି ତ ଗେଲି ଝିଅ। ଏବେ ଭାବିଛି ମୁଁ ଯେତେବେଳେ ମୋ ଦେହ ଖରାପ ହେଇଯାଏ, ମା ଦିଏ ଗରମ ଭାତକୁ ଧୋଇ ଦେଇକି ଲେମ୍ବୁ ଚିପୁଡ଼ିକିନା ପୋଡ଼ାପୋଡ଼ି ଆଉ ପୋଡ଼ାପୋଡ଼ି କରିକି ଚକଟିକିନା ମଦିରା ଖୋଇଦିଏ। ମୁଁ ଭାବିଛି ସେମିତି ଗେଲି ଝିଅକୁ ଜ୍ୱର ମୋର ଆଉ ଦେହରେ ଟିକେ ନାହିଁ, ଆଉ ଟିକେ ଭାବିଛି ଗୁଣ୍ଡେ କାନ୍ତରୁ ଖୋଇଦେମି ବୋଲିକି ଗେଲି ଝିଅ ତୋରାଣୀ ମୋତେ ଟିକେ ତାକୁ ପେଇଦେମି ନା କ'ଣ ଗେଲି ଝିଅ? ହେଁ।
ସଜ ପଖାଳ।
ହଁ, ଭାତକୁ ଧୋଇକି। ହେଁ।
ତ ମୋ ଦେହ ଭଲ ନାହିଁ ବୋଲି ମୋ ବାପା ମା ଆଖିରୁ ଲୁହ ଚାଲି ଆସିଛୁ। ତ ସେଥିପାଇଁ ମୋ ଦେହ ଟିକେ ଜଲ୍ଦି ଭଲ ହେଇଯାଉ। ତ ସମସ୍ତେ ତମକୁ ଗାଲି, ମୋ ମା କହୁଥିଲେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ଗଲି ଝିଅର ଜଲ୍ଦି ଜଲ୍ଦି ଦେହ ଭଲ ହେଇଯାଉ, ମୁଁ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରୁଛୁ। ତ thank you, ଏତେ ପ୍ରାର୍ଥନା କରିଥିଲେ thank you ଠାକୁରଙ୍କୁ। ତ ମୋ ଦେହ ଭଲ ହେଇଗଲାଣି, ସୁସ୍ଥ ହେଇଗଲାଣି, ଟିକେ ଟିକେ ଭଲ ହେଇଯିବ। ଆଉ କଲେଜ ଯାଇପାରିଲିନି କାଲି, ମୋ ଫାଷ୍ଟ କଲେଜ ଥିଲା, କିନ୍ତୁ ଯାଇପାରିଲିନି, ଦେହ ଭଲ ନଥିଲା। ତ ମୁଁ ଭାବିଛି ସୋମବାରଠୁ ଯିମି। ଆଉ ଶନିବାରଟା କାହିଁକି ଯିମି ଆଉ ଦିନ, ଆଉ ସେଇଥିପାଇଁ ଦିନେ ବନ୍ଦ କରି ଦିନେ ଯାଇକି ଫେର ବନ୍ଦ କରିଦେବି, ରବିବାର ଫେର ପଡ଼ିଯାଉଛି। ତ ସେଥିପାଇଁ ମୁଁ ସୋମବାରଠୁ ଯିମି ତ ଭାବିଛି। ତ ଭୋକ ଲାଗିଲାଣି। ତ ମା ରୋଷେଇ ଘରେ କ'ଣ ଆଜି ରୋଷେଇ କରିଛନ୍ତି, ମୋ ମା ବି କହୁଥିଲେ ଆପଣମାନଙ୍କୁ ଦେଖେଇବେ ବୋଲି, ତ ମୁଁ ଦେଖାଉଛି ଆଉ ମୋ ନାଗି କ'ଣ ରୋଷେଇ ହେଇଛି। ତ ମୋ ବାପା ଏପଟେ ଆଳୁ ଛଡ଼େଇଛନ୍ତି। ବାପା ଖାଇବନି ନହେଲେ?
ଭଲ ମା ଖାଇବ।
ହଉ, ସିଏ ସେ ଛଡ଼େଇ ଦିଅ। ତ ମୋ ମା ଏପଟେ କ'ଣ ସଜାଡ଼ି ଦଉଛନ୍ତି ମୋ ନାଗି। ସାଙ୍ଗମାନେ, ମୋ ପାଟି ପୁରା ପିତା, ସେ କୁଚୁରା ପିତା ସେମିତି, ନା ନା ନିମ ପିତା ଯେମିତି ସେମିତି ମୋ ପାଟି ପୁରା ପିତା, ଛେପ କିଛି ପାରୁନି, ଏତେ ପିତା। ଆଜି ଟିକେ କମି ଯାଇଛି, କିନ୍ତୁ କାଲି ବେଶିକା ପିତା ହେଇଯାଇଥିଲା ପାଟି। ତ ସେଟା କିଛି ଖାଇପାରୁନି, ଖାଇ ସବୁ ପିତା, ଭୁଜା ମୁଜା ସବୁ ପିତା ଲାଗୁଥିଲା।
ତା ନାଗି ହେଇ ପୁଡ଼ା ସବୁ ପୋଡ଼ାପୋଡ଼ି ସବୁ ପୋଡ଼ାପୋଡ଼ି କରିଛି, ଦେଖୁନ, ସବୁ ଚଟଣି କରିଛି। ଏଇ ଚଟଣି କରିଦେମି ସବୁ, ପିଆଜ, ଆଳୁ, ଜହ୍ନି ଚଟଣି କରିଦେମି, ଭାତକୁ ଧୋଇଦେମି, ମୋ ମାଆକୁ, ଗେଲି ମାଆକୁ ପୁରା ଖୋଇଦେମି। ହେଁ, ତ ସାଙ୍ଗମାନଙ୍କୁ କହିଦେ, କମେଣ୍ଟ ପଢି ପାରିନଥିଲି, ବହୁତ ଦୁଃଖିତ ମୁଁ। ଆଉ ହଉଛି ଆପଣମାନେ ଆଜି ବହୁତ ସାରା ଲେଖନ୍ତୁ ସାଙ୍ଗମାନେ କମେଣ୍ଟ, ଗେଲି ଯେ ନିଶ୍ଚୟ ଆପଣମାନଙ୍କୁ କମେଣ୍ଟ ପଢିକି କହିବ। ଆଉ ଜଣେ ଭାଇ ହଉଛି କମେଣ୍ଟ ଲେଖିଥିଲେ ଯେ ତାଙ୍କ ମା ନାହାନ୍ତି, ଛାଡ଼ିକି ଚାଲି ଯାଇଛନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ବହୁତ ଦୁଃଖ ଲାଗୁଛି ଭାଇ। ଆଉ ଗେଲି ଝିଅକୁ ଭଉଣୀ ବୋଲିକି ଭଉଣୀ କରିଛନ୍ତି, ବହୁତ ଖୁସି ଲାଗୁଛି ବି। ଆଉ ଭଉଣୀ ବୋଲି ଡାକୁଛ, ଆଉ ମା ଚାଲି ଯାଇଛନ୍ତି, କ'ଣ କରିବା? ମନ କଷ୍ଟ କରନି। ଆଉ ଭଗବାନ ତ ଯାହାକୁ ଯେତିକି ଦିନ ଛାଡ଼ିଛନ୍ତି, ଏ ରଙ୍ଗ, ଏଇଟା ଗୋଟେ ଦୁନିଆଟାରେ ରଙ୍ଗ, ମାନେ ଏଇଟା ଗୋଟେ ରଙ୍ଗମଞ୍ଚ। ଆଉ ଯେତେ ଦିନ ଯିଏ ଆସିଛି ସେତେ ଦିନ ସେ ମାନେ ରହିବ, ଆଉ ତାପରେ ଯିବ। ଆଉ ମନ କଷ୍ଟ କ'ଣ ହବ ପୁଅ? ମନ କଷ୍ଟ କରନି, ଭଗବାନ ଉପରେ ଭରସା ରଖ। ଆଉ ହେଉଛି ମନ କଷ୍ଟ କରନି, ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ତମେ କେହି ମନ କଷ୍ଟ କରନି, ହେଲା। ଆଉ ତମେ ଗେଲି ଭଉଣୀକି ବହୁତ ଭଲ ପାଉଛ, ବହୁତ ଖୁସି ଲାଗୁଛି ଗେଲି ଝିଅକୁ। ଆଉ ତମେ ଭଉଣୀ ବୋଲି ଡାକୁଛ, ବହୁତ ଖୁସି ଲାଗୁଛି। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛ ଗେଲି ଝିଅ ଶୀଘ୍ର ଭଲ ହେଇଯାଉ, ବହୁତ ଖୁସି ଲାଗୁଛି। ଆଉ ଭଉଣୀ ଜଣକ ତାଙ୍କର ସବୁ ମୁଁ ନାଁଟା ମନେ ରଖିପାରେ, ଗେଲି ଝିଅ ସବୁ ମନେ ରଖିଥାଏ।
ଗାଲି ଯୋଗୁଁ ଜ୍ୱର ହେଇଛି, ସେ ସବୁ ଭୁଲି ଯାଇଛି।
ସବୁ ଭୁଲି ଯାଇଛି। ଆଜି ବେଶିକା ଲେଖନ୍ତୁ, ମନେ ରଖିକି କାଲି ପଢିକି କହିବ।
ହଁ।
ନା?
ହଁ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଏଇଟା ମା, ଭାତ ଧୋଇଦେମି, ଧୋଇଦେଲେ ତ ଖାଇବି।
ବାପା ଲାଗି କଣ ରୋଷେଇ କରୁଛ?
ଆଜି ନା, ଆଜି ହଉଛି ସାଙ୍ଗମାନେ, ଗେଲାପା ଆଣିଥିଲେ ପାଣିଆଖିଆ ମାଛ, ତାକୁ ଆମର ଖାଲି ଝୋଳ ହେଇଛି। ଆଉ ହେଇଛି ଆମର ମାଛ ବିହାନ ଆଣିଥିଲେ, ସବୁ ଭଜା ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଖାଲି ଅଳ୍ପ ଟିକେ ଭଜା ହେଇ କରିଛି। ଗେଲି ତ ଦେହ ଭଲ ନାହିଁ, ଖାଇବା ପାଇଁ ଇଚ୍ଛା ହଉନି। ଆଉ ଗେଲି ଆପଣମାନେ ଜାଣିଛନ୍ତି, ଗେଲି ବାପା ତ ଆଇଁଷ ବିନା ଆଇଁଷର ଖାଇପାରନ୍ତିନି ଗେଲି ବାପା। ଆଉ ସିଏ ତ ସବୁବେଳେ ଆଇଁଷ ହିଁ ଖାଆନ୍ତି। ଆଉ ସେଥିପାଇଁ ଯାହା ବି ହଉ, ଛୁଆଟା ଟିକେ ଦେହ, କାଲି ତ ଖିଆ ପିଆ ଭଲ ହେଇନାହିଁ। ଆଉ ଆଜି ଯାହା ହଉ ଛୁଆଟା ଦେହ ଟିକେ ଭଲ ହେଇ ଆସିଲାକୁ ଗେଲି ଝିଅ ଯାହା ହଉ ଟିକେ ଭଲ ଲାଗିଲାକୁ ତା ବାପା ଯାଇକି ମାଛ ଫାଛ ଟିକେ ଆଣିକି ଭାତ ଭାତ ଟିକେ ଖାଇଛେ, ଜଳ ହେଇଛି। ଆଉ।
ହଉ, ଚାଲ ଆସ।
ଏଇ ଭାତ ପରେ ପଖାଳି ମୁଁ ଇଏ କରିବି, ଧୋଇଦିଏ।
ମାର ଆଜି ତାହେଲେ ଏଇ ଆଇଟମ୍ ତାହେଲେ ସବୁ ପୋଡ଼ା ପୋଡ଼ି ହେଁ?
ହଁ, ମୁଁ ତା ତରକାରୀ ମସଲା ଦିଆ ତରକାରୀ ଖାଇତେ ଦଉନି, ଲୁଣି ମାଛ।
ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଇଛନ୍ତି ତ ଭଲ ହେଇଥାନ୍ତା।
ହଁ, ଭାତରେ ଲେମ୍ବୁ ଚିପୁଡ଼ିଛି। ଭାତକୁ ପୁରା ଗରମ ପାଣି କରିକି ମାନେ ଭାତଟା ପୁରା ଧୋଇ ଦେଇଛି, ଦେଖୁନୁ ନାହିଁ? ଭାତଟା ପୁରା ଧୋଇ ଦେଇଛି ଗରମ ଭାତଟାକୁ, ତାପରେ ଟିକେ ଟିକେ ହାଲକା ଲେମ୍ବୁ ଚିପୁଡ଼ିଛି, ଲୁଣ ଟିକେ ପକେଇ ଦେଇଛି। ଆଉ ଗେଲି ଝିଅ ଟିକେ କାଲିଠୁ ପୁରା କିଛି ଖାଇ ନାହିଁ ନା।
ଆଉ ଟିକେ ମାଛ ଦେଲନି ତାକୁ, ଟିକେ ଖାଇଥାନ୍ତା।
ନା ନା ନା, ଲୁଣି ମାଛ ମସଲା ନ ଖାଉ। ଆଉ ସେଥିପାଇଁ ଖାଲି ଏଇରକ ଖାଲି ଭାତ ଦିଟା ଧୋଇ ଦେଇଛି। ଆଉ
କି ସେଟା ଜହ୍ନି ପୋଡ଼ା, ବିଲାତି ପୋଡ଼ା, ଆଳୁ ପୋଡ଼ା ନା?
ହୁଁ, ପିଆଜ ଟିକେ।
ହଁ, ତାହେଲେ ବଢ଼ିଆ ଟେଷ୍ଟ ହେଇଥିବ। ପୋଟଳ ହେକା ପୋଡ଼ି ଦେଲନି ନହେଲେ?
ନା ନା, ସେ ତାର ସେଗୁଡ଼ା ଖାଇବ କହିଲା। ଆଉ ସେ କେନ ଲାଗୁଛି ଲୋ ମା?
ଭଲ ଲାଗୁଛି?
ଖାଇଦେଲେ ମୋ ମା କାଲି ପୁରା ସୁସ୍ଥ ହେଇଯିବ ନା।
ଆମର ଏପଟର ସସ୍ମିତା ଆମ ପାଇଁ ରେଡ଼ି କରିଦେଇଛନ୍ତି ଏଇ ବିହାନ ଭଜା। ବିହାନ ଆଣିଥିନି 300 ଆଣିଥିନି, ନେଇଥିଲା 50 ଟଙ୍କା। ଆଉ ଏ ପାଣି ଆଖିଆ ମାଛ 250 ଆଣିଥିନି। ଆମେ 2 ଜଣ ଲାଗି, ଗେଲି ଝିଅ ତ ଖାଇବନି, ଆଉ ପାଣି ଆଖିଆ ବି 250 ଆଣିଥିନି। ଆଉ ଟିକେ କମ୍ କମ୍ ଆଣିବା, 3 ଜଣ ନା, ସେଥିପାଇଁ କମ୍ କମ୍ ଟିକେ ମାଛ ଆଣିବି। ଏତେ ମାଛ ଖାଇବନି, ଟିକେ ହେନି ଆଉ ଭାତ ଖାଇବ, ଆଇଁଷ ଦେଇକି ହେନେ ଭାତ ଟିକେ ହେନେ ଚାଲିବ।
ଏପଟେ ଗେଲି ଝିଅକୁ ଦେଖୁନୁ।
ମାଲ ଖାଇଦେ ମା। ହଉ, ଖାଇଦେଇ ଔଷଧ ଖାଇଦେବୁ ହେଲା।
ଛିଙ୍କ ଛିଙ୍କ।
ଛିଙ୍କ।
ଛିଙ୍କ ଆସୁଛି।
ଥଣ୍ଡା ଅଛି ନା ଲୋ ମା ଆହୁରି?
ହଁ।
ଥଣ୍ଡା ଯାଇନାହିଁ ଲୋ ମା। ଏଇ ଯୋଉ ରଥର ଯୋଉ 2-3 ଘଣ୍ଟା ଓଦା ହେଇଗଲା ନା, 3 ଘଣ୍ଟା କାନ୍ତରୁ, ସେଇ ନାଗି ବହୁତ ଥଣ୍ଡା ହେଇଗଲା।
ସାଙ୍ଗମାନେ, କାଲି କିଛି ବି ଗେଲି ଝିଅ ଖାଇନାହିଁ, କିଛି ଖାଇନି। ଖାଲି ଦିନ ସାରା କିଛି ନାହିଁ ସାଙ୍ଗମାନେ, ଖାଲି ପେଟ ଭିତରେ ଖାଲି ଖାଲି ରୋକ ଆସୁଛି।
ନା ନା, ଯାହା ବି ଟିକେ ଖାଇଲା ବାନ୍ତି କରିଦେଲା, ଯାହା ଟିକେ ଖାଇଲା ବାନ୍ତି।
ଖାଲି ଯାହା ଖାଇଲେ। ଯାହା ହଉ, ଆଜି ଟିକେ ସକାଳଠୁ ହିଁ ଟିକେ ହିଁ ଦାନା ଛୁଉଁଛୁ।
ମେଡିସିନ ଖାଇଲା ବେଳକୁ ସାତ ବାନ୍ତି କରିଦଉଛି। ମେଡିସିନ
ମେଡିସିନ ବି ମାନେ ସାଙ୍ଗମାନେ ପେଟର ରଖୁନାହିଁ, ସବୁ ବାନ୍ତି କରି ପକଉଛି। ଯାହା ହଉ, ଆଜି ଟିକେ ହିଁ ଛୁଆଟା ମୋର ସୁଧୁରିଲା ଟିକେ ହିଁ।
ହଉ ମା, ଖାଇଦେଲ। ହଉ।
ସସ୍ମିତା ତାକୁ ଖୋଇଦିଅ ଶୀଘ୍ର ଶୀଘ୍ର ଦେଖି, ଆମର ଖାଇବା ହେଲା।
ହଁ, ଗେଲି ଝିଅ ତାର କହିଲା, ମା, ମୁଁ ଖାଇନି ଏକାଟିଆ, ତୁମେ ଖାଅ। କିଛି ହଉଛୁ ମୋ ମା?
ସେ କଥା ନାହିଁ, ମୁଁ ଦୋକାନ ନେଇଯିବି ତ। ସେ ବାପା କହିଲେ, ବାପା ଶୀଘ୍ର ଖାଇକି ଦୋକାନ ନେଇଯିବେ ଆଉ ତୁମେ ଖାଇଦିଅ, ସାଥିରେ ଖାଇଦିଅ।
ଓହୋ। ଆଉ ସେଇଥିପାଇଁ ଆମର ଖାଉଛୁ ଏଠି, ଗେଲି ଝିଅ ତାର ଖାଉଛି। ମା, ମାଛ ଟିକେ ଖାଇଥାନ୍ତି କିଲୋ?
ନା।
ମାଛ ଖାଇବୁନି ନା? ମାଛ ମା ଖାଆନି। ହେଁ, ଦେହ ଭଲ ହେଇଯାଉ, ମାଛ ଖାଇବୁ। ହେଁ, ମନେ ହଉଛି କି ମାଛ ଖାଇତେ? ନା, ଦେହ ଭଲ ହେଇଯାଉ। ତଳେ ଭାରା ଦେଇକି ମା ଖାଆନ୍ତିନି, ଉଠେଇ ଦେ ଭାରା।
ରବିବାର ଦିନ ପରା ଦେଶୀ ହବନା କିଛି କହୁଥିଲ?
ହଁ, ଗେଲି ଝିଅ ଦେହ ବି ଭଲ ହେଇଯାଉ। ଦେଶୀ ଚିକେନ ମା ଖାଇବୁ ନା? ଆଜି ଗେଲି ବାପା, ତମର ଖିଆଟା ଆଜି ଭଲ ହେଇଛି ନା?
ବଢିଆ ଟେଷ୍ଟ। ଏଟା ହଉଛି ପରା ବିହାନ, ମାଛ ବିହାନ ଭଜା।
ହଁ ନା, ହଉ, ଖାଇଦିଅ। ହେଁ, ହଉ ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟାକୁ ରଖିଦେଲେ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ।
କାଲି ଆଉ ବନ୍ଦ ହବନି, ଆଉ କାଲି ଭିଡ଼ିଓ ଚାଲିବ।
ଆଉ ଭିଡ଼ିଓ ଏଥରକ ପୁଣି ଚାଲିବ। ଗେଲି ଦେହ ତ ଭଲ ହେଇଗଲା, ସେଥିପାଇଁ ଭିଡ଼ିଓ ବ୍ରେକ୍ ଥିଲା। ରହିଲେ, bye bye, bye bye, bye bye.
ମା ଦେଖା।
ଟାଟା।
ଗେଲି ଝିଅ ପାଇଁ ବେଶକା କମେଣ୍ଟ ସାଙ୍ଗମାନେ ଲେଖିଦେବେ। ଗେଲି ଝିଅ କାଲି ପଢିକି ଶୁଣେଇବ ନା? ହେଁ, ବାଏ ବାଏ।